କଳାହାଣ୍ଡି ଜୁନାଗଡ଼ରେ ପ୍ରାର୍ଥୀଙ୍କ ପାଇଁ ଅଡୁଆ ହୋଇପାରନ୍ତି ଦଳଡିଆ ନେତା। ଜୁନାଗଡ଼ ବ୍ଲକ ଏବଂ ଏନ୍ଏସି ଓ ଗୋଲାମୁଣ୍ଡା ବ୍ଲକକୁ ନେଇ ଗଠିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। 2,44,768 ଭୋଟର ଥିବା ଏହି ବିଧାନସଭା ଆସନରେ ବିଜେଡିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପିରୁ ମନୋଜ ମେହେର ଏବଂ କଂଗ୍ରେସରୁ ତୁଲେଶ୍ୱର ନାୟକ ନିର୍ବାଚନ ଲଢ଼ୁଛନ୍ତି। ତେବେ ମତଦାନ ତାରିଖ ପାଖଉଥିବା ବେଳେ ବିଭିନ୍ନ ଦଳର ନେତାଙ୍କ ଦଳଡିଆ ଯୋଗୁଁ ରାଜନୀତି ତେଜୁଛି। ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ବିଜେପିରେ ଯୋଗ ଦେଇଛନ୍ତି। ସେହିଭଳି ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି କାଳୀପ୍ରସାଦ ରାୟଗୁରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଅସନ୍ତୁଷ୍ଟ ନେତାଙ୍କ ଦଳ ବଦଳ ଏଥର ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି।
ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଜୀଙ୍କର ବିକାଶମୂଳକ କାର୍ଯ୍ୟକୁ ଆମେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ମୋ ସହିତ 2000 କର୍ମକର୍ତ୍ତା ଆଜି ଜଏନ୍ କଲୁ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତରେ ନିଶ୍ଚିତ ଭାବରେ ଆଉ ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସନ ହେବ, ଡବଲ ଇଞ୍ଜିନ୍ ସରକାର ହେବ। ଜନସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକ ବିଶ୍ୱାସ କଲେଣି ଏବଂ ଜୁନାଗଡ଼ରେ ଯେଉଁ ବାହାରିଆ ନେତା ଆସିକରି ଆମର ଏଇଠି ନେତୃତ୍ୱ ନେଉଛନ୍ତି, ତାଙ୍କର ନେତୃତ୍ୱ ପ୍ରତି ମଧ୍ୟ ଜନସାଧାରଣ ବିମୁଖ ହେଲେଣି ଏବଂ ଆଦରଣୀୟ ମନୋଜ ମେହେର ଏବଂ ଆଦରଣୀୟ ମାଲବିକା ଦେବୀଙ୍କୁ ଦୁଇଟା ବିଜେପିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜନସାଧାରଣ ଜିତେଇବା ନିଷ୍ପତ୍ତି ନେଇସାରିଛନ୍ତି।
ବିଜେଡ଼ିରେ ଦେଖିଲୁ ଆମେ, ଦୁଇ ଚାରିଟା ଲୋକ ଏକା ବିଜେଡ଼ି ଚଲାଉଛନ୍, ଦୁଇ ଚାରିଟା ଠିକାଦାର ସେମାନେ ବିଜେଡ଼ି ଚଲାଉଛନ୍। ଡେଭଲପମେଣ୍ଟ କିଛି ନାହିଁ। ସେ ମନ୍ଦିର ଅଛେ, ମହାପ୍ରଭୁ ନାଇଁ ନା, ହସ୍ପିଟାଲ ଅଛେ, ଡକ୍ଟର ନାଇଁ ନା, ସ୍କୁଲ ଅଛେ, ଟିଚର ନାଇଁ ନା, ତ ଉନ୍ନତି କେନ୍ ବାଟୁ ଯିବା? ହେଥିଲାଗି ଆମେ ବିଜେଡ଼ିକେ ଛାଡ଼ିଦେଲି ମୁଇଁ। ଆର୍ ମୋର୍ ଘର ଆଗରୁ ବିଜେପିରେ ଥିଲି, ମୋର୍ ଘରକେ ମୁଇଁ ଫିରି ଆଇଲି।
ଓଡ଼ିଶାରେ ଯେଉଁଟା ଅଛି ସ୍ଥିତିଟା ଦେଖାଯାଉଛି ଯେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ମଧ୍ୟରେ ତ ଅନେକ ଦଳ ନେତା ବର୍ତ୍ତମାନ ଦଳ ବଦଳ ପ୍ରତି ଆଗ୍ରହ ପ୍ରକାଶ କରି ସେମାନେ ଦଳ ବଦଳାଉଛନ୍ତି। ଆମେ ବିଶେଷ ରୂପେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତ ସେଥିମଧ୍ୟରୁ ଜୁନାଗଡ଼ରେ ଆପଣ ଦେଖିଥିବେ ଯେ ଯେଉଁ ଦଳରେ ବିଜେଡ଼ିର ଖାସ୍ କରି ଯେଉଁମାନେ ଥିଲେ, ତ ସେମାନେ ବର୍ତ୍ତମାନ ବିଜେପି ମୁଖା ହେଇଛନ୍ତି। ଆପଣ ଦେଖିଥିବେ, ଏଇ ନିକଟରେ ଆମର ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ବରାଳଙ୍କ ତାଙ୍କର ପରିବାର ସମସ୍ତେ ଆସି ବିଜେପିରେ ସାମିଲ ହୋଇଛନ୍ତି, ଯଥା ହିମାଂଶୁ ଶେଖର ବରାଳ, ପୂର୍ବତନ ନଗରପାଳ ସୁଧାଂଶୁ ଶେଖର ବରାଳ, ତାଙ୍କ ପରିବାର। ଆଉ ଏପରିକି ଆପଣ ଦେଖିଥିବେ, ଯେତେବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ ମଧ୍ୟ ନିକଟରେ ସାମିଲ ହୋଇଛନ୍ତି।